ବର୍ଷାରେ ବନ୍ୟା, ଚାଷୀ ହତାଶ, ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଆସିକା ବ୍ଲକ ଗହଙ୍ଗୁ ପଞ୍ଚାୟତ ଅନ୍ତର୍ଗତ ଦାସ ଚନ୍ଦନପେଡ଼ି ଓ ଅନ୍ୟାନ୍ୟ ଗ୍ରାମଗୁଡ଼ିକରେ ଅସରାଏ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ନିକଟରେ ଥିବା ନଈବର ନାଳର ଦୁର୍ବଳ ଅବସ୍ଥା କାରଣରୁ ନାଳଟି ଭାଙ୍ଗି ଏଭଳି ଅବସ୍ଥା ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ସମ୍ପୂର୍ଣ୍ଣ ତ ନଷ୍ଟ ହୋଇସାରିଲାଣି। ଆମେ ଆ ଉପରେ ପୁରା ଯେଉଁ ଡ୍ରେନେଜ୍ ସେକ୍ସନ୍ ଆମର ନଈବର ନାଳ ଅଛି, ସେ ମହଲକୁ ଆମେ ଜଣେଇଲୁ। ସେ ବି କାଲି ଆସିଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସିଥିଲେ, ଜେଇ ଆସିଥିଲେ। ତାର ଅସୁବିଧାଟା ସେମାନେ ବି ଅନୁଭବ କରି ଯାଇଛନ୍ତି। ନାଳରେ ଗୋଟେ ଆମର ହୁଡ଼ା ଆଜ୍ଞା ଯେଉଁ ବନ୍ଧଟା ଭାଙ୍ଗି ଯାଇଛି, ଗୋଟେ ପଟେ ପ୍ରାୟ 30ରୁ 40 ହାତ ଭିତରେ ଭାଙ୍ଗିଛି। ସେଇ ଅସୁବିଧା ଯୋଗୁଁ ଆମର ପାଣି ଏପଟେ ପଳେଇ ଆସୁଛି ଖାଲ ଜମିକି। ରୋଇବାର ହେଇ 15ଟା ଦିନ ହେଇନି, ବନ୍ଦିଆ ମଦି ସଳିକିନି। ଥରେ ବୁଡ଼ିଥିଲା, ସେ ଖରାପ ହେଇଥିଲା, ଯାହା ଏତିକିରେ ଛାଡ଼ି ଯାଇଥିଲେ କାମ ଦେଇଥାନ୍ତା। କିନ୍ତୁ ଆଉ ଥରେ ପୁନର୍ବାର ଯେଉଁ ବର୍ଷା ହେଲା କାଲି ଆଜି, ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ, ଆଉ କିଛି ବି ରହିବନି, ପୁରା ସମ୍ପୂର୍ଣ୍ଣ କ୍ଷତି ହେବ। ତେଣୁ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଏବଂ ଆମ ଡ୍ରେନେଜ୍ ସେକ୍ସନ୍ ସବୁ ଆମେ ଅନୁରୋଧ କରୁଛୁ। ପଞ୍ଚାୟତ ଲେଭେଲ ମଧ୍ୟ ଆମେ ଦରଖାସ୍ତ କରିବା ପାଇଁ ସେମାନେ ବି କହିଛନ୍ତି, ଆମେ ତା ବ୍ୟବସ୍ଥା କରୁଛୁ। ଏସବୁ ଯୋଜନା ଚାଲିଛି। ଅନୁରୋଧ କରୁ ମଧ୍ୟ କିନ୍ତୁ ଆର କ୍ଷତିପୂରଣ ଦେବା ପାଇଁ ଚାଷୀ କୂଳକୁ। ଆଉ ଦେଖାଯାଉ, ଚାଲିଛି ସବୁ ପ୍ରୋସିଡ଼ିଂ।
ଶହ ଶହ ଚାଷ ଜମିରେ ପାଣି ମାଡ଼ିଯାଇଥିବା ବେଳେ ଚାଷୀକୁଳ ହତାଶ। ନିକଟ ଅତୀତରେ ଧାନ ରୋଇଥିବା ବେଳେ ଚାଷୀକୁଳ ଭଲ ଫସଲ ପାଇଁ ଅପେକ୍ଷା କରିବା ତ ଦୂରର କଥା, ମଣିଷ ମଣିଷ ପାଣିରେ ନିଜ ଫସଲ ବୁଡ଼ିଯାଇଥିବା ଦେଖି ଚିନ୍ତାରେ ମୁଣ୍ଡ ଧରି ବସିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମନୋଜ କୁମାର ପରିଡ଼ା ତତ୍ପରତା ପ୍ରକାଶ କରିବା ସହିତ ବିଡିଓ, ତହସିଲଦାର ଓ ଡ୍ରେନେଜ୍ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ମୁଁ ଗହଙ୍ଗୁ ପଞ୍ଚାୟତର ସରପଞ୍ଚ ମନୋଜ କୁମାର ପରିଡ଼ା। ମୁଁ ଆମର ଏଇ ଯେଉଁ ନଈବର ନାଳ ଯାଇଛି, ଆମର ଗାଁ ଗହଙ୍ଗୁ, ପାଟଣା, ଫାପଲପୁର, ଚନ୍ଦନପେଡ଼ି, ବଡ଼ଖୋଲିକି ଯେଉଁ ନାଳ ଯାଇଛି, ସେ ନାଳ ବର୍ତ୍ତମାନ ସେ ନାଳର ଅବସ୍ଥା ବହୁତ ଖରାପ, ଯାହାଫଳରେ ବାରମ୍ବାର ଭାଙ୍ଗୁଛି। ବିଗତ 10 ଦିନ ତଳେ ଯେଉଁ ଘଟଣା ଘଟିଥିଲା, ବନ୍ୟା ହେଇଥିଲା, ସେ ବନ୍ୟାରେ ଭାଙ୍ଗି ଯାଇଥିଲା। ଛୋଟ ଛୋଟ ବନ୍ୟା ହେଲେ ମଧ୍ୟ ସେ ନାଳଟା ଯେକି ସଂକୀର୍ଣ୍ଣ ଅଛି, ଠିକ୍ ସେ ମରାମତି ହେଇପାରୁନି। ତେଣୁକରି ବାରମ୍ବାର ଭାଙ୍ଗିବା ସହିତ ଆମର ଶହ ଶହ ଜମି ପାଣି ମାଡ଼ି ଯାଉଛି ଏବଂ ବହୁତ ବହୁତ କ୍ଷତି। ପ୍ରତିବର୍ଷ ଏହି ସମସ୍ୟା ଘଟୁଛି, ବହୁତ କ୍ଷତି ଘଟୁଛି। ଆମେ ସରକାରକୁ ବାରମ୍ବାର ଜଣେଇଛୁ, ଅବଗତ କରେଇଛୁ ଏ ବିଷୟରେ। ଆଉ ବର୍ତ୍ତମାନର ସିଚୁଏସନ୍ ଆପଣ ତ ଦେଖିଛନ୍ତି, କେଉଁ ପ୍ରକାର ପାଣି ଭରି ହେଇକିରି ଅଛି ଦେଖୁଛନ୍ତି। ତହସିଲଦାରକୁ ମଧ୍ୟ ଆମେ ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଆମେ। ହଁ, ଜଣେଇଛୁ, ଆମେ ବିଡ଼ିଓଙ୍କୁ ଜଣେଇଛୁ ଏ ବିଷୟରେ। ବିଡ଼ିଓ ଆସିକି ଦେଖିକିରି ଯାଇଛନ୍ତି ମଧ୍ୟ, ଯେ ଆଗକୁ ଆମକୁ ମଧ୍ୟ କଥା ଦେଇଛନ୍ତି ବିଡ଼ିଓ ଯେ ମାନେ ପାଣି ତ ପ୍ରବଳ ଅଛି, ପାଣି ଶୁଖିଲେ କିଛି କାର୍ଯ୍ୟ କରିବା ବୋଲି। ଆଉ ବାରମ୍ବାର ଏ ସମସ୍ୟା, କିଛି ଭଲ କାମ କଲେ ଭଲ, ମାନେ ଭଲସେ ଯଦି ତାର ମରାମତି କରାଯିବ, ହୁଡ଼ା ଗୁଡ଼ାକୁ ଠିକ୍ ସେ କଂକ୍ରିଟ୍ ୱାଲ୍ ଉଠାଯିବ ବୋଲେ ତା ଠିକ୍, ମାନେ ଏମିତି ବାରମ୍ବାର ଭାଙ୍ଗିବ ନାହିଁ ବୋଲି ଆମେ ମନେ କରୁଛୁ। ଆମର ତହସିଲଦାର ଆର୍ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ପ୍ରତିବର୍ଷ ଏମିତି ଯଦି କ୍ଷତି ହେବ, ଚାଷୀମାନେ ହତାଶ ହେଇଯାଉଛନ୍ତି, ବିସ୍ଥାପିତ ହେଇଯାଉଛନ୍ତି। ଚାଷ କେତେ ଲୋକ ଚାଷ ଛାଡ଼ିଦେବା ପାଇଁ ହେଲେ ମନସ୍ଥ କଲେଣି ଏମିତି ଯଦି କ୍ଷତି ହୁଏ। ତେଣୁକରି ଯେଉଁ କ୍ଷତି ହେଇଛି, ଆମ ପଞ୍ଚାୟତ ତରଫରୁ, ଆମ ଏଇ ଗ୍ରାମବାସୀ, ସମସ୍ତ ଗ୍ରାମବାସୀ ତରଫରୁ ସରକାରଙ୍କୁ ଏବଂ ଆମର ତହସିଲଦାର, ବିଡ଼ିଓ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସେ ନିଜେ ଆଇ ତଦାରଖ କରି ଏହାର କେମିତି କ୍ଷତିପୂରଣ କରିବେ, ସେଥିପାଇଁ ଆମେ ନିବେଦନ କରୁଛୁ।
ଡ୍ରେନେଜ୍ ବିଭାଗୀୟ ଯନ୍ତ୍ରୀ ଆସି ଜଳପ୍ଲାବିତ ଅଞ୍ଚଳ ପରିଦର୍ଶନ କରିଯାଇଥିବା ଜଣାପଡ଼ିଛି। ତେବେ ଚାଷୀମାନଙ୍କ କ୍ଷୟକ୍ଷତି ଆକଳନ କରି ସଠିକ୍ ପରିମାଣରେ କ୍ଷତିପୂରଣ ଦିଆଯାଉ ବୋଲି ଦାବି ଉପସ୍ଥାପନ କରିଛନ୍ତି ଗ୍ରାମବାସୀ। ଶହ ଶହ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଥିବା ବେଳେ ଆଗକୁ ଲଗାଣ ବର୍ଷାର କୋପରୁ ରକ୍ଷା ପାଇବା ପାଇଁ ସରକାର ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରନ୍ତୁ ବୋଲି ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ନଈବର ନାଳରେ ମଜବୁତ ବନ୍ଧ ବାନ୍ଧି ଏହାର ସ୍ଥାୟୀ ସମାଧାନ କରାଯାଉ ବୋଲି ସ୍ଥାନୀୟ ସରପଞ୍ଚ ମନୋଜ କୁମାର ପରିଡ଼ା ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ରାସ୍ତା ଉପରେ ଜଳ ଯାଉଥିବା କାରଣରୁ ଗ୍ରାମକୁ ଯିବା ପାଇଁ ଅସୁବିଧା ହେଉଛି, ଫଳରେ ଦୁର୍ଘଟଣା ଘଟୁଥିବା କହିଛନ୍ତି ସ୍ଥାନୀୟ ଜନସାଧାରଣ।
ଗହଙ୍ଗୁ ପଞ୍ଚାୟତର ଦାନଚନ୍ଦ୍ର କହୁଛୁ। ଆମର ସବୁବେଳେ ଏଇ ସମସ୍ୟା, ପାଣି ସମସ୍ୟା ଲାଗି ରହିଛି। ଆମର ନଈ ବର୍ଣ୍ଣାଳାର ସେ ଯେଉଁ ହୁଡ଼ା ଭାଙ୍ଗିଛି, ତାର 10 ବର୍ଷ ହେଲାଣି ସେ ଡ୍ୟାମ୍ ହେଲାଣି, କିନ୍ତୁ ତାର ହୁଡ଼ାର କାର୍ଯ୍ୟକ୍ରମ କିଛି ଠିକ୍ସେ ହେଇପାରୁନାହିଁ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ହୁଡ଼ା କାର୍ଯ୍ୟ ଠିକ୍ ହେଉ। ଏବଂ ଆମର ତଳପଟେ ଧନିଜା ଗୋଟେ ବ୍ରିଜ୍ କାମ ଚାଲିଛି, ସେଇପଟେ ମଧ୍ୟ ଗୋଟେ କଲଭେଟ୍ କରିଥିଲେ, ଯିବା ପାଇଁ ରାସ୍ତା କରିଥିଲେ, ସେଇଟା ମଧ୍ୟ ଭାଙ୍ଗି ନାହାନ୍ତି, ଯାହାଫଳରେ ଆମର ପାଣି ଗୁଡ଼ା ମାନେ ଜମିକି ରହୁଛି, ଆମ ଜମି ନଷ୍ଟ ହେଇଗଲାଣି।
ତେବେ ଏହାର ସ୍ଥାୟୀ ସମାଧାନ କରି ଗହଙ୍ଗୁ ପଞ୍ଚାୟତ ଅଧୀନରେ ଥିବା ଏହି ଗ୍ରାମଗୁଡ଼ିକର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟିକା ମଞ୍ଜୁଳା ସ୍ୱାଇଁ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।